ମଣ୍ଡି ପ୍ରକ୍ରିୟାରେ କିଛି ସରଳ ସମାଧାନର ରାସ୍ତା ଖୋଜି ନିଜର ଉତ୍ପାଦିତ ଧାନକୁ ଇଜ୍ଜତର ସହିତ ଚାଷୀ ମଣ୍ଡିଗୁଡ଼ିକରେ ବିକ୍ରି କରିବାର ଆଶା ପୋଷଣ କରିଥିଲା। କିନ୍ତୁ ବ୍ୟବସ୍ଥା କରିବା ପୂର୍ବରୁ ଚାଷୀଙ୍କ ସମସ୍ୟା ସାଙ୍ଗରେ କେବେ ହେଲେ ସମ୍ପର୍କ ରଖିନଥିବା ପ୍ରଶାସନର ପୁଣି ଥରେ ଧାନ କିଣାରେ ଜଟିଳ ବ୍ୟବସ୍ଥା ସାଙ୍ଗକୁ ପ୍ରାକୃତିକ ବିପର୍ଯ୍ୟୟ ଚଳିତ ବର୍ଷ ରବି ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଧାନ ଅମଳ ସମୟରେ ଝଡ଼, ତୋଫାନ ଓ ବର୍ଷା ଧାନ ଅମଳକୁ ଗତିରୋଧ କରୁଥିବା ବେଳେ ଧାନର ଗୁଣବତ୍ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିସାରିଲାଣି। ଚଳିତ ରବିରେ ଟୋକନକୁ ନେଇ ଅନେକ ଅନିଶ୍ଚିତତା ସୃଷ୍ଟି ହେଉଛି। ଏବେ ମଣ୍ଡିଗୁଡ଼ିକରେ ଦଲାଲ ରାଜ ଚାଲୁଥିବାରୁ ତାଲିକାରେ ଥିବା ଚାଷୀମାନେ ମଧ୍ୟ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ଆସିଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଇଚ୍ଛାପୁର ଧାନ ମଣ୍ଡିରେ। ବିଭାଗୀୟ କର୍ମଚାରୀଙ୍କ ଉପସ୍ଥିତତା ଶୂନ୍ୟ ହୋଇପଡ଼ିଥିବାରୁ ଦଲାଲ ରାଜୁତି ଚାଲୁଥିବାରୁ କୃଷକ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଥିବା ବେଳେ ଏଭଳି ସମୟରେ ବିଭାଗୀୟ କର୍ମଚାରୀ ଚାଷୀମାନଙ୍କୁ ସହଯୋଗ ନ କରିବା ପରିତାପର ବିଷୟ ପାଲଟିଛି। ଯେଉଁ ଚାଷୀମାନେ ଟୋକନ ପାଇସାରିଛନ୍ତି, ସେମାନେ ଧାନ ଆଣି ଖୋଲା ଆକାଶ ତଳେ ପକାଇ ରଖିଥିବା ବେଳେ ଦଲାଲମାନଙ୍କ ଚାପରେ ପଡ଼ି ବିଭାଗୀୟ କର୍ମଚାରୀଙ୍କ ଅସହଯୋଗ ଫଳରେ ଟୋକନଗୁଡ଼ିକ ରଦ୍ଦ ହୋଇଯିବାର ସମ୍ଭାବନା ଥିବାରୁ କୃଷକ ମହଲରେ ଚିନ୍ତାର କାରଣ ପାଲଟିଛି। ପୁନର୍ବାର ଏଜେଣ୍ଟ ଓ ଦଲାଲମାନେ ଇଚ୍ଛାପୁର ମଣ୍ଡିକୁ ନିଜ ନିୟନ୍ତ୍ରଣରେ ରଖିଆସୁଥିବାରୁ ପ୍ରତ୍ୟକ୍ଷ ଭାବେ ମଣ୍ଡି ଉପରେ ନିର୍ଭର କରିଆସୁଥିବା ଚାଷୀ ଘନଶ୍ୟାମ ମାଝୀ, ରାଧେଶ୍ୟାମ ଶର୍ମା, ନିର୍ମଳ ବଗର୍ତ୍ତି, ବୈବଲ ବେମାଲ, ପାରେଶ୍ୱର ବେମାଲ, ସୁନାଧର ଖରସେଲ ପ୍ରମୁଖ କଷ୍ଟ ସାଉଣ୍ଟୁଥିବା ଅଭିଯୋଗ କରିଛନ୍ତି।
ତ ଆପଣ କେନ୍ ମଣ୍ଡି ଧାନ ଆଣିଛନ୍?
ଏଟା ଇଚ୍ଛାପୁର ମଣ୍ଡି।
କାଣା ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ହେଲେ ଆଜ୍ଞା ବୋରା ମାଗୁଛୁ ଏଜେଣ୍ଟ ମାନକେ, ଏଜେଣ୍ଟ ମାନେ କହୁଛନ୍ ଯେ ବୋରା କିଣି କରି ଆଣ ବୋଲୁଛନ୍। ସେଟା ପ୍ରୋବ୍ଲେମ ଗଲା। ଏବେ ଆଜ୍ଞା ମୋରଟା ହଉଛେ ଯେ 1 ତାରିଖ ଟୋକନରଟା 15 ତାରିଖ ପୁରୀ ଗଲା, ଏବେ ଉଡ଼ବା ଲାଗି ଯାଉଛି ନା, ମାତ୍ର ଘଣ୍ଟେ ଅଛି।
ତ ଏ ବିଷୟରେ ଆପଣ କାଣା ଜଣେଇଛନ୍ କି?
ହଁ, ଜଣା ହେଇଛେ।
ତ କାଣା କହୁଛନ୍ ସେମାନେ?
ସେମାନେ ବୋଲଛନ୍ ଉଡ଼ବା ଉପରେ ହେଇଯାଉଛେ ବୋଲଛନ୍, ଟାର୍ଗେଟ ନେଇ ନା ବୋଲଛନ୍। ହଏ, 2, 3, 4 ବି ପରଚେଜ ହେଇଗଲା ନା।
କିନ୍ତୁ ଆପଣ ନାଇଁ ହେବା।
ନାଇଁ ହାଇ।
ଯଦି ୟାର ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ହେଲେ ଆପଣ କାଣା କରିବେ?
ଆତ୍ମହତ୍ୟା କରିବେ।
ଆତ୍ମହତ୍ୟା।
ଜୀବନ ଜଲୁଛେ, ବୁଝିଲ କେ? ହେ ମାନେକ ଧାନର ସତୁନ, ମୁଇଁ ବଡ଼ ଚାଷୀ ନାଇଁ, ସେ ଛୋଟ ଚାଷୀ, ପରିବାର କେନ୍ଦାର ପୋଷବି ବୋଲି କରି ଆଶା କରିଥିଲି। 100 କୁଇଣ୍ଟାଲ ଧାନ, 100 କୁଇଣ୍ଟାଲ ଡ୍ୟାମେଜ ହେଇଗଲା, ଚାଷୀ କାଣା କରବା? ବରଂ ବୋତଲ ଗୋଟେ ମକେ ଧରେଇ ଦିଅ, ପିଇ ଦିସି ଆର୍ ଚାଲସି ବାଟି ବାଟ।
ଆମର ବେଲେ ଆଜ୍ଞା ପ୍ରୋବ୍ଲେମ୍ ବେଲେ ଦେଖନ୍, 2 ତାରିଖ ଯେନ୍ଟା ଟୋକନ ଯେନ୍ଟା ମାନେ ଗଲା, 1 ତାରିଖ ଟୋକନ ନେଇ ସରୁ ସରୁ 2 ତାରିଖ ଟୋକନ ଯାଉଛେ। ଆର୍ ଯେନ୍ ବୋରା ମାନେ ବି ଆସୁଛେ, ବୁଝିଲେ କେନ୍ତା, ସେ ବୋରା ମାନେ ଘର ଘର କେ ଯାଉଛେ ଆଜ୍ଞା। ଆମର ଏଇ ଧାନର କିଛି ବି ନେଇ ଉଠବାର, ବୋରା ନେଇ ନା ବୋଲଛନ୍। କିନ୍ତୁ ସେ ଜାଗାରେ ଏକ ଟ୍ରକ୍ ଉପରେ ନେ ଟ୍ରାକ୍ଟର ଉପରେ ନେ ଆସି କରି ପୁଣି ଟ୍ରକ୍ରେ ଲୋଡ ହଉଛେ, ଧାନ ଲୋଡ ହଉଛେ।
କାଣା ଚାହୁଁଛନ୍ ଆପଣ?
ତେଣୁକରି ଆମେ ଚାହୁଁଛୁ ଯେ ଭଲ ଆକାର ଗୋଟେ ଚାଲୁ। ଇ ଯେନ୍ ଅର୍ଡିନାରୀ ଆମେ ଛୋଟ ଚାଷୀ ଯେନ୍ ଅଛୁ, ସେମାନଙ୍କର ଧାନ ଧନି ବି ଉଠିଯୁ। ବେକାରଟାରେ ଇ ମାନେ ଯେନ୍ ଦଲାଲ ସାଜୁଛନ୍ ଆର୍ ଯାର ଯଦି ଟୋକନ ଅଧିକା ଅଛି ସେ ଜାଗାରେ ଯେନ୍ ନାଟ କରୁଛନ୍, ସବୁ ନି ହଉ।
ଚାଷୀମାନେ ହନ୍ତସନ୍ତ ହେବାର କାରଣ ହେଲା ଆମର ମଣ୍ଡିରେ କୌଣସି ଲୋକର ଦାୟିତ୍ୱ ନେଇ ନା, ଦାୟିତ୍ୱହୀନ ମଣ୍ଡି ହେଇଯାଇଛି। ନା ଗ୍ରୁପ, ନା ଏଜେଣ୍ଟ, ନା ମିଲର୍ସ, ନା କେହି, ମନ ଇଚ୍ଛା ମଣ୍ଡି ଚାଲିଛେ। ଏଣୁ ଆମର ମଣ୍ଡିକେ ଅଫିସିଆଲି ହିସାବରେ ଯଦି ମଣ୍ଡି ପରଚେଜ ଧାନ ନାଇଁ କରିବେ ବେଲେ ଚାଷୀ ବହୁତ ହାହତାଶ ହେଇଯିବେ।
ଏନେ ଗୋଟେ
ବର୍ତ୍ତମାନ ଟୋକନର ଅବଧି ସର୍ବା ଉପରେ ହେଲେ ବି ସରକାରର ନଜର ନାଇଁ ନା ଯେ କାର ଟୋକନ ଉଡ଼ିଯିବା ଉପରେ ତାର ଲାଗି ଟୋକନର ଟାର୍ଗେଟ ନାଇଁ ନା ବୋଲଛନ୍ ଏବେ। ତ
ଏନେ ଚାଲିছে ଅଭିଯୋଗ ହେଇছে ଚାଷୀମାନଙ୍କ ଯେନ୍ ଦଲାଲ ରାଜ ଚାଲିছে ଏବଂ ଯେନ୍ ଟୋକନ ମାନେ ଅଛି ଆଗରଟା ହଉଛି ପଛେ
ଉଲ୍ଟା ପୁଲ୍ଟି ଚାଲିଛେ, ଏଇଟା ସତ୍ କଥା। ଟାର୍ଗେଟ ଉଲ୍ଟା ପୁଲ୍ଟି ଚାଲିଛେ। କହିଲା ବେଲକେ ବୋଲଛନ୍ ଯେ କମ୍ପ୍ୟୁଟର ଡେଗି ଦେଲା ବୋଲୁଛନ୍। ପଚରାରେ ଟୋକନ କେନ୍ତା କରି କମ୍ପ୍ୟୁଟର ଡେଗୁଛେ ଯେ ଆମେ ନେଇ ଜାନବାର ତା ଆଜି ପର୍ଯ୍ୟନ୍ତ। ସେମାନେ ବୋଲଛନ୍ କମ୍ପ୍ୟୁଟର ଡେଗି ଗଲା ବେଲେ 3 ତାରିଖରଟା ପଲେଇଗଲା ପରଚେଜରେ, 1 ତାରିଖଟା ରହିଗଲା ନା ବେଲେ କମ୍ପ୍ୟୁଟର ଡେଗୁଛେ।
ତ କାଣା?
ଆମେ କହିବାର ଅର୍ଥ ସିରିଆଲି ଚାଷୀର ଧାନ ଉଠୁ, ଭଲ ହିସାବରେ ମଣ୍ଡି ଚାଲୁ ଆର୍ ଭଲ ହିସାବରେ ଟାର୍ଗେଟ ଆସୁ, ଆମର କହିବାର ଅର୍ଥ ସେଟା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।